ବିଶାଳ ବିଶାଳ ବିରଳ ସୃଷ୍ଟିରେ ମୋହର ପିତା ଜଣେ ମହାନ ବିଶିଷ୍ଟ, ଯାହାଙ୍କ ନାମ ଏ ବିଶ୍ୱ ବ୍ରହ୍ମାଣ୍ଡରେ ବିଖ୍ୟାତ। ତାଙ୍କରି ନାମ ହେଉଛି ଋଷି ବିଶ୍ରମ ମହାଜ୍ଞାନୀ। ଆଉ ମୁଁ ହେଉଛି ତାଙ୍କରି ପୁତ୍ର ରାବଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହୁଏ କମ୍ପନ। ଆରେ, ଏହି ଲଙ୍କାପୁର ମଧ୍ୟରେ ସିଂହାସନ ପଦରେ ବସିଛି ସେ କୁବେର ରାଜନ।
ରାବଣ, ନା ରେ ଧନ ନା।
ମାତା।
ଆରେ ତୋ ପିତା ମହାଜ୍ଞାନୀ ସୁଜ୍ଞାନୀ ପଣ୍ଡିତ ହେଲେ କଣ ହେବ? ଆରେ ନିଧନୀ ହୋଇଛନ୍ତି ଏ ଦୁନିଆ ଦାଣ୍ଡରେ। ଆଉ ଜାଣିଛୁ ପୁତ୍ର?
ମାତା।
ତାଙ୍କ ଜ୍ୟେଷ୍ଠ ପୁତ୍ରକୁ ଦେଇଛନ୍ତି ସୁବର୍ଣ୍ଣ କିରଟି।
ମାତା।
ଆଉ ତତେ କେବଳ ତୋ ମାର କୋଳ ଛଡା ଆଉ କିଛି ଆଶ୍ରୟ ନାହିଁ ରେ ଧନ, ଆଉ କିଛି ଆଶ୍ରୟ ନାହିଁ। ମୋହର ପିତାଙ୍କୁ କୂଟ କପଟ କରି ନାଗରାଜା ବାସୁକୀକୁ ଦେଇ ଚାପିଲେ ପାତାଳେ। ଭାଇଟା ମୋର ପ୍ରଶସ୍ତ ପିତୃହରା ମାତୃହରା ହୋଇ ବୁଲୁଛି ଏ ଦୁନିଆ ଦାଣ୍ଡରେ।
ମାତା।
ଅପା, ଖାଲି ବୋଲୁନି ଅପା।
ପ୍ରଶସ୍ତ।
ମୁଁ ହେବି ରାଜା, ଏ ଲଙ୍କାଗଡ଼ର ମହାରାଜା।
ମାମା, କଣ ଦିବସରେ ସ୍ୱପ୍ନ ଦେଖୁଛ ନା କଣ ବାବୁ?
ଭଣଜ।
ବଡ଼ ବଡ଼ କଥା କହି ତୁମ ପିତାଙ୍କ ପରି ତୁମେ ଆଉ ଟଳି ଯିବନି ତ ମାମୁ?
ଓଇ ଭଣଜା, ଆରେ ଯାଇଥିଲି ମୁଁ କୁବେରପୁର, ବ୍ରାହ୍ମଣ ତୋର କଲାଧିକାର। ଓଇ ଭଣଜା।
ମାମୁ।
ଆରେ ଯାଇଥିଲି ମୁଁ କୁବେରପୁର, ବ୍ରାହ୍ମଣ ତାର କଲାଧିକାର। ଆରେ କରିଲି ତାକୁ ବିନାଶ, ରାଣୀ ଦେଲା ଉପଦେଶ। ଓଇ ଭଣଜା।
ମାମୁ।
କରିଲି ତାକୁ ବିନାଶ, ରାଣୀ ଦେଲା ଉପଦେଶ। ବିଷ୍ଣୁ ସଙ୍ଗେ କରିବି ସମର, ଏହା ସତ୍ୟ ମୋର ହେବ ସମର। ଓଇ ଭଣଜ।
ମାମୁ।
ଆରେ ବିଷ୍ଣୁକୁ କଲେ ବିନାଶ, ରାଣୀ ଧରିବ ମୋ ହସ୍ତ। ଅପ, ଆର ବିଷ୍ଣୁଙ୍କୁ କଲେ ବିନାଶ, ରାଣୀ ଧରିବ ମୋ ହସ୍ତ। ରାଣୀ କହିଛି ମୋ ଆଗର, ଶୁଣ ଭଗ୍ନୀ ମୋର ଚନ୍ଦ୍ରଙ୍କ ଗୀର। ଅପା।
ତୁ ଜାଣୁ ସେ କୁବେର ଆମର ସାବତ ପୁଅ, ସେ ପୁଣି ତାର ପତ୍ନୀକୁ ତୁ କରିବୁ ବିବାହ। ଆରେ କଥା କହିବା ପୂର୍ବରୁ ତତେ ଟିକେ ଲଜ୍ଜା ଲାଗୁନି? ଲଜ୍ଜା? ସେ ପୁଣି କୁବେରର ପତ୍ନୀ ହୋଇ ତତେ କରିବ ବିବାହ, କଥା ଦେଇଛି କଥା।
ଅପା, ତା ମାନେ କଥାଟା ବାଧିଗଲା ପରା। ଆଲୋ ଏଇ ଅପା, ଆଲୋ ସେଥିପାଇଁ ବସିଛ ଏ ନୀଚ ପାହାଚରେ।
ମାମା,
ଆଉ ତୋ ସାବତ ପୁତ୍ର କୁବେର ସେ ବସିଛି ଏ ଲଙ୍କାଗଡ଼ର ରାଜ ସିଂହାସନେ ଅପା।
ପ୍ରଶସ୍ତ,
ହେଲେ ଅପା, ମୋ ଭଣଜା ରାବଣକୁ ଅପା ତୋ ମୁଠେ ଖାଇବାକୁ ଦେଇପାରୁନାହୁଁ ଅପା, ତତେ ଟିକେ ଲଜ୍ଜା ଲାଗୁନି ଅପା?
ପ୍ରଶସ୍ତ।
ଛେ ଛେ ଛେ। ଏଇ ଭଣଜା, ଆରେ କର୍ମ କରିନ ଫଳ ପାଇ ପ୍ରାଣୀ ତ ବଶ ଭୁଞ୍ଜଇ ଭଣଜା।
ମାମା,
ତାହେଲେ କଣ କର୍ମ କରିବାକୁ ପଡିବ ପ୍ରଶସ୍ତ?
ତମେ ତ ଖାଲି ରାଜା ହେଲେ ହେଲ। ଆଲୋ ଏଇ ଅପା, ଯଦି ତୋର ସାବତ ପୁତ୍ର କୁବେର ତାକୁ ମାଗ ମାଗ ତାକୁ ରାଜ ଧନ ଆଉ ରାଜ ସିଂହାସନ ଅପା।
ପ୍ରଶସ୍ତ,
ଆଉ ତାପରେ ମୁଁ ଜାଣିବି ଅପା, ସେ କୁବେର ହେଉଛି ତୋର ସାବତ ପୁତ୍ର।
ପ୍ରଶସ୍ତ, ଶୁଣ ପ୍ରଶସ୍ତ, ତୋ ବଚନ ସତ୍ୟ, ମାଗିବି ତାକୁ ସମ୍ପଦ। ଶୁଣ ପ୍ରଶସ୍ତ, ତୋ ବଚନ ସତ୍ୟ, ମାଗିବି ତାକୁ ସମ୍ପଦ। ଆରେ ମୋହର ରାବଣ ହୋଇବ ରାଜନ, ମୋହର ରାବଣ ହୋଇବ ରାଜନ, ଉଡ଼ିବ ତା ନାମେ ନେତରେ।
ମାତା,
ଦେଲେ ସେ ଆମକୁ ଧନ ରତ୍ନ ମାନ, ଶେଷରେ ଦେବ ସେ ରାଜ ସିଂହାସନ। ଦେଲେ ସେ ଆମକୁ ଧନ ରତ୍ନ ମାନ, ଶେଷରେ ଦେବ ସେ ରାଜ ସିଂହାସନ। ଭାସେ ଚନ୍ଦ୍ରକାନ୍ତ ଦେଖିବ ଜଗତ, ଭାସେ ଚନ୍ଦ୍ରକାନ୍ତ ଦେଖିବ ଜଗତ, ମୋହର ବଚନ ମୁଖରେ।
ହଇ ଭଣଜା, ଆଉ ଡରି କାହିଁକି ଭଣଜା? ବିଳମ୍ବରେ ନାହିଁ ପ୍ରୟୋଜନ ଭଣଜା।
ହେଲେ ମାମା, ସେ ଧନପତି କୁବେର ତ ସେ ପୁଣି ଏ ଲଙ୍କାଗଡ଼ର ରାଜା, ଆଉ ମୁଁ କଣ ସାମାନ୍ୟ
ଚାକର ଭଣଜା।
କର ଅପେକ୍ଷା ମାମା,
ଭଣଜା,
କର ଅପେକ୍ଷା ରାଜା ହୋଇବି ଲଙ୍କାରେ ମୁଁ ଏକା କର।
ଭଣଜା,
ମାମା, କର ଅପେକ୍ଷା, କର ଅପେକ୍ଷା ରାଜା ହୋଇବି ଲଙ୍କାରେ ମୁଁ ଏକା କର।
ଭଣଜା।
ନଦେଲେ ସେ ସିଂହାସନ ହୋଇବ ତାର ମରଣ, ନଦେଲେ ସେ ସିଂହାସନ ହୋଇବ ତାର ମରଣ। ସେହି କୁବେରକୁ ଦେବି ମୁଁ ଶିକ୍ଷା କର।
ମାମୁ,
ଭଣଜା,
ଭାଇ ଭାଇର ବିପଦ ଲାଗିବ କଳହ। ଭାଇ ଭାଇର ବିବାଦ ଲାଗିବ କଳହ। ସର୍ବଦେବତା ମଣ୍ଡଳୀ ସେ ମୋହର ପାଦ। ଭାସେ ଚନ୍ଦ୍ର କର ତୁମେ ଅପେକ୍ଷା ହେ, କର ଅପେକ୍ଷା।
ଭଣଜା,
ମମ।
ନାରାୟଣ ନାରାୟଣ ନାରାୟଣ। ସବୁ ଶୁଣିଛି ପୁତ୍ର, ସବୁ ଶୁଣିଛି। ନାରାୟଣ ନାରାୟଣ।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ
ପୁତ୍ର ଦଶାଶିର,
ଗ୍ରହଣ କରନ୍ତୁ ଦେବଶ୍ରୀ।
କରନ୍ତୁ।
ସର୍ବ କୁଶଳ ହେଉ ପୁତ୍ର। ହେଲେ ପୁତ୍ର, ଯାହା କହୁଛ ସେ ସବୁ କରିପାରିବ ତ ପୁତ୍ର?
ଦେବର୍ଷି, ଅବଶ୍ୟ ଦେବର୍ଷି।
କାରଣ ତୁମ ସାବତ ଭ୍ରାତା କୁବେର ଧନରେ ମହାରାଜା ପୁତ୍ର, ଆଉ ତୁମକୁ କିଛି ବି ନ ଦେଇଣ। ନାରାୟଣ ନାରାୟଣ।
ସେ ବସିଛି ଲଙ୍କାଗଡ଼ର ରାଜା ସିଂହାସନ ଦେବର୍ଷି।
ପୁତ୍ର ପ୍ରଶସ୍ତ, ତୁମ ପିତା ସୁମାଳିକୁ ବି ଦେବତା ମାନେ କୂଟ ଚକ୍ରାନ୍ତ କରିଣ, ଆଉ ନାଗରାଜା ବାସୁକି ଚାପିଲେ ପାତାଳ ମଧ୍ୟରେ।
ଦେବଶ୍ରୀ,
ନାରାୟଣ ନାରାୟଣ
ଭାରି କଷ୍ଟ ଲାଗୁଛି ଦେବର୍ଷି। ବର୍ତ୍ତମାନ ଯିବୁ କୁବେର ନିକଟେ, ଆଉ ମାଗିବୁ ତାକୁ ଯାଇ ରାଜସିଂହାସନ।
ନାରାୟଣ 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 ନାରାୟଣ। ଯଦି ସେ ନ ଦେବ ତାହେଲେ ନାରାୟଣ ନାରାୟଣ।
ବିନାଶ କରିବି ଦେବର୍ଷି।
ଠିକ କଥା କହିଛୁ ପୁତ୍ର।
ଦେବର୍ଷି,
ମୂଳ ମାରିଲେ ଜୀବ ସରି, ଦେବତାଙ୍କ ସଙ୍ଗେ କିମ୍ପା କଳି। ନାରାୟଣ ନାରାୟଣ।
ଦେବର୍ଷି,
ପୁତ୍ର ଶୁଣ ଶୁଣ ସର୍ବେ ମୋର ବଚନ,
ଦେବର୍ଷି,
ଯାହା କହୁଛି ସତ୍ୟ ଲକ୍ଷଣ। ପୁତ୍ର ଶୁଣ ଶୁଣ ସର୍ବେ ମୋର ବଚନ, ଯାହା କହୁଛି ସତ୍ୟ ଲକ୍ଷଣ।
ଦେବର୍ଷି,
ଶୁଣ ଶୁଣ ସର୍ବେ ମୋର ବଚନ, ଯାହା କହୁଛି ସତ୍ୟ ଲକ୍ଷଣ। ମନ୍ଦ ବିଚାର କଲେ କୁମର, ମନ୍ଦ ବିଚାର କଲେ କୁମର, ଆହା ଆହା ଆହା, ଶେଷ ସ୍ଥାନ ହୋଇବ ମଶାନ। ତୁମର ସାବତ ପୁତ୍ର ସେ ରାଜା କୁବେର, ମହାଧନବାନ ରାଜା ଲଙ୍କାରେ ସେ ସାରା। ତାଠାରୁ ହୀନ ତୁମ ନନ୍ଦନ, ତାଠାରୁ ହୀନ ତୁମ ନନ୍ଦନ, ଆହା ଆହା ଆହା, ତୁମ ମୁଖେ ନାହିଁ ଅପମାନ। ଋଷିଙ୍କର ପତ୍ନୀ ହୋଇ ତୁହି ଦୈତ୍ୟବାଳା, ତୋର ପୁତ୍ର ଦଶାନନ ପରେ ଗର୍ବ କଲା। ସହିଛୁ କଷ୍ଟ ହୋଇବୁ ମୁଖ, ସହିଛୁ କଷ୍ଟ ହୋଇବୁ ମୁଖ, ଆହା ଆହା ଆହା, ଚନ୍ଦ୍ରକାନ୍ତ କରଇ ରଚନ। ନାରାୟଣ ନାରାୟଣ। ମା, ମୁଁ ଏବେ ନେଉଛି ବିଦାୟରେ ମା। ନାରାୟଣ ନାରାୟଣ, ନମୋ ନାରାୟଣ।
ଦେବର୍ଷି।
ଦେବାଂଶଙ୍କ କଥା ନୁହେଁ ଅନର୍ଥ। ଅବଶ୍ୟ ତାଙ୍କ କଥାକୁ କରିବି ପୂରଣ। ଏ ମୁହୂର୍ତ୍ତରେ ଚାଲିଯିବେ ମହିଷାଇ କୁବେର ନିକଟ। ବଳେ ବଳେ କୌଶଳେ ହାସଲ କରିବି ତାର ସ୍ୱର୍ଣ୍ଣମୟୀ ସିଂହାସନ। କାରଣ ମୋ ନାଁଟା ପରା ରାବଣ। ଚାଲ ମାତା, ବିଳମ୍ବର ନାହିଁ ପ୍ରୟୋଜନ।
ଚାଲ।
ଲାଗିଲା ମୋ ଭଣଜା ରାବଣ ଛାତିରେ ନିଆଁ ଲାଗିଲା, ନିଆଁ। ସେ ନିଆଁରେ ଜଳିବ ଏ ଲଙ୍କାଗଡ଼ର ରାଜ ସିଂହାସନ। କାରଣ ମୁଁ ପ୍ରଶସ୍ତ ମହାବଳୀ ପ୍ରଶସ୍ତ। ଆରେ ମାଛର ତେଲରେ ମାଛ ମୁଁ ଭାଜିବି, ଏହା ଅଟେ ମୋର କୌଶଳ, ଏହା ଅଟେ ମୋର କୌଶଳ। ଜାଲ ବସାଇଛି ଶିକାର କରିବି, ଜାଲ ବସାଇଛି ଶିକାର କରିବି, ଭାଙ୍ଗି ଦେବି ଗର୍ବ ବୁଦ୍ଧି ବଳ, ଭାଙ୍ଗି ଦେବି ଗର୍ବ। ହେବି ନଷ୍ଟ ହେବି ନିଷ୍କଣ୍ଟକ, ବସିବି କଟକ, ରାଜା ହେବି ନେବି ସିଂହାସନ, ରାଜା ହେବି ନେବି ସିଂହାସନ। ଶତ୍ରୁଙ୍କ କରରେ ଶତ୍ରୁଙ୍କୁ ମାରିବି, ହସିବି ବସିବି ଚନ୍ଦ୍ରକାନ୍ତ, ହସିବି ବସିବି ଚନ୍ଦ୍ରକାନ୍ତ। ଅପେକ୍ଷା କର ନାରାୟଣ, ତୁମେ କିପରି ରକ୍ଷା ପାଇବ ମୋହର କବଳ। ମୁଁ ସେମାନଙ୍କୁ କେବେ ନ କରିବି କ୍ଷମା। ଇନ୍ଦ୍ର ବିଷ୍ଣୁଙ୍କ ଠାରେ ନେବି ମୁଁ ଚରମ ପ୍ରତିଶୋଧ। କାରଣ ମୁଁ ମଣିଷ ନୁହେଁ, ମୁଁ ରାକ୍ଷସ। ସୁମାଳି ପୁତ୍ର ପ୍ରଶସ୍ତ, ତମେ ତ ଖାଲି ରାଜା ହେଲେ ହେଲ।